ଭୁବନେଶ୍ବରରେ ଆୟୋଜିତ ହୋଇଯାଇଛି ଓଡ଼ିଶା ବିକାଶ କନକ୍ଲେଭ୍। ସିୱାଇଏସ୍ଡି ପ୍ରତିଷ୍ଠାତା ସଦସ୍ୟ ଜଗଦାନନ୍ଦଙ୍କ ପୌରହିତ୍ୟରେ ଆୟୋଜିତ ଏହି ସମ୍ମିଳନୀରେ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ୟୁଏନ୍ଏଫ୍ପିଏର ରାଜ୍ୟ ମୁଖ୍ୟ ମହମ୍ମଦ ନଦୀମ ନୁର, ପ୍ରଫେସର ଡକ୍ଟର ଅମିତାଭ କୁଣ୍ଡୁ, ଏସ୍ ଏନ୍ ତ୍ରିପାଠୀ ପ୍ରମୁଖ।
ଚଳି ଯାଉଥିଲା। ଆଜି ବାଛିବା ବିଚାର କରିବାର ନାହିଁ, ଚାଉଳ ହଉ, ଚାହେ ସମସ୍ତଙ୍କ ଘର ହଉ, ଚାହେ ସମସ୍ତଙ୍କ ଘରେ ପାଇଖାନା ହଉ, ଚାହେ ଯେତେ ପାପ ମହାପାପ କରିଛୁ, ମହାପ୍ରଭୁ ବି ଆମର ରକ୍ଷା କରିବେ ନାହିଁ।
ଓଡ଼ିଶାର 100 ବର୍ଷ ପୂର୍ତ୍ତିରେ ଦୃଶ୍ୟମାନ ହେବାକୁ ଥିବା ସମସ୍ୟା ଏବଂ ସମ୍ଭାବନା ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ଏହା ସହିତ ଏଥିରେ ଯୋଗଦେଇ ସମସ୍ତେ ନିଜ ନିଜର ପ୍ରସ୍ତାବ ଦେଇ ଏହା କିଭଳି ସୁସ୍ଥ ସମାଜ ଗଢ଼ିବାରେ ସହାୟକ ହେବ ସେ ନେଇ ମଧ୍ୟ ମତ ପୋଷଣ କରିଥିଲେ।
Unless we all four sectors have to work together in convergence. To say that for the first time NGOs and workshop
ଇତିମଧ୍ୟରେ ଓଡ଼ିଶା ବିକାଶ କନକ୍ଲେଭର ସ୍ୱତନ୍ତ୍ର ଅଧିବେଶନଗୁଡ଼ିକରେ ଆଲୋଚନା ହୋଇଥିବା ସ୍ଥାନାନ୍ତର, ସ୍ୱାସ୍ଥ୍ୟ ଏବଂ ପୁଷ୍ଟି, ନିଯୁକ୍ତି ଏବଂ ନଗରାଞ୍ଚଳ ସମସ୍ୟା, ଶିକ୍ଷା, ବୟସ୍କ ଲୋକଙ୍କ ସମସ୍ୟା, ମହିଳାଙ୍କ ସୁରକ୍ଷା ଏବଂ ନିରାପତ୍ତା ଆଦି ଉପରେ ଆଲୋଚନାର ନିଷ୍କର୍ଷ ଉପସ୍ଥାପିତ ହୋଇଥିଲା।
current we were running a parallel ଏମିତି ଖାଲି ସରକାରଙ୍କୁ ଦୋଷ ମାୟା ଜଗନ୍ନାଥ ଚକାଆଖି ସବୁଥିକୁ rekindle the hope that it is the confidence and discipline that 12 ବର୍ଷରେ କେତେ କାମ କରିବାକୁ ଅଛି ତାର ଖସଡ଼ା ପ୍ରସ୍ତାବ। Lunch is ready, that is.
କିନ୍ତୁ ଓଡ଼ିଶା ବିକାଶ କନକ୍ଲେଭ୍ ଗୋଟେ ନିରନ୍ତର ପ୍ରକ୍ରିୟା। ଏ ପ୍ରକ୍ରିୟାର ଏଇ ଯେଉଁ ଏଡିସନରେ ଆମେ ଦେଖୁଛୁ ଯେ 2036 ମସିହା ବେଳକୁ ରାଜ୍ୟର ଜନସଂଖ୍ୟା ଏବଂ ଜନସଂଖ୍ୟାକୁ ଆଧାର କରିକିରି ବିକାଶର ଖସଡ଼ା କ'ଣ ହେଇଥିବ, ତେଣୁ ସେଇଟା ଚର୍ଚ୍ଚା କରିବା ପାଇଁ ଏଥର ସାମାଜିକ ଅନୁଷ୍ଠାନ ମାନେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ତୃଣମୂଳ ସ୍ତରରେ ଯେଉଁମାନେ କାମ କରୁଛନ୍ତି, କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍ସ ମାନେ, ଆମର ଉଦ୍ୟୋଗ ଜଗତର କର୍ପୋରେଟ୍ ୱାର୍ଲଡ, ଯେଉଁମାନେ ଗବେଷଣା କରନ୍ତି, ଆମର ବିଶ୍ୱବିଦ୍ୟାଳୟ ଏବଂ ୟୁନିଭର୍ସିଟିର ଯେଉଁମାନେ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସ ଏବଂ ସରକାର, ତେଣୁ ଏଇ ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ତ ଓଡ଼ିଶା ଆଗକୁ ଯିବ।